Praise Lord. ଭାଇମାନେ ସମସ୍ତେ ଭଲରେ ଅଛ ତ? ଆମେ ବି ଭଲରେ ଅଛି। ତ ମୁଁ ଗୋଟେ ବିଷୟବସ୍ତୁ, ଇଏ ଧରା ପୃଷ୍ଠରେ ମଣିଷ ଗୋଟେ ଜନ୍ମ ହେଇଛି, ଇଏ ଧରା ପୃଷ୍ଠରେ ଗୋଟେ ମଣିଷ ଜନ୍ମ ହେଉଛି। ଇଏ ଧରା ପୃଷ୍ଠରେ କ'ଣ କରିବା ପାଇଁ ମଣିଷ ଜନ୍ମ ହେଇଛି? ମଣିଷମାନଙ୍କୁ ହତ୍ୟା କରିବା ପାଇଁ କିମ୍ବା ମଣିଷମାନଙ୍କ ବିପଦ ଦେଖିବା ପାଇଁ କି ମଣିଷ ଜନ୍ମ ହୋଇନାହିଁ। କେବଳ ମଣିଷ ଜନ୍ମ ହେଇଛି ଇଏ ଧରା ପୃଷ୍ଠରେ ଆମେ ଗୋଟେ ଜ୍ଞାନ ବୁଦ୍ଧି ପ୍ରାପ୍ତ ହେଇକରି ଆମେ ମଣିଷ ହେବା ପାଇଁ ବୋଲି ଇଏ ଧରା ପୃଷ୍ଠରେ ଗୋଟେ ମଣିଷ ହୋଇଛି। ଭାଇମାନେ, ଆଜିକାଲିର ଏତେ ଜଣ ଲୋକମାନେ ଗୋଟେ ପଶୁକୁ ଦେଖିଲା ଭଳିଆ ମଣିଷକୁ ଦେଖୁଛନ୍ତି। ସେମାନେ କେବେ ବି ମଧ୍ୟ ସେମାନେ ମଣିଷ ନୁହେଁ। ସେ ଆକ୍ଚୁଆଲି ସେ ବ୍ୟକ୍ତିର କ'ଣ ମୂର୍ଖ ଷଣ୍ଢ ବ୍ୟକ୍ତି, ସେ ପଶୁ ବ୍ୟକ୍ତି ହେବେ। କାହିଁକି ମଣିଷକୁ ଏବେ ପର୍ଯ୍ୟନ୍ତ ମଣିଷ ଭଳିଆ ମଧ୍ୟ ସେମାନେ ଜାଣିପାରୁନୁ କିମ୍ବା ଦେଖିପାରିନୁ। ହେଲେ ସେ ବ୍ୟକ୍ତି କହିବ ଯେ ସେମାନେ କି ଶତ୍ରୁ ବୋଲିବେ। ଭାଇ, ଧର୍ମର ବିଷୟବସ୍ତୁ କୌଣସି ଧର୍ମ ଭୁଲ ନୁହେଁ, କିନ୍ତୁ ସେ ଧର୍ମର ଭାବେ କି ସେ ଧର୍ମରେ କ'ଣ ପଢ଼ିବା ପାଇଁ କି ସେମାନେ କିନ୍ତୁ କଣ୍ଟ୍ରୋଲ ଯେଉଁମାନେ ପଢ଼ିପାରି ନୁହଁ ବା ସେ ପଢ଼ିଲେ ପଢ଼ିପାରିଲେ ମଧ୍ୟ ସେ ଅର୍ଥକୁ ବୁଝିପାରୁନଥିବା ସେ ମୂର୍ଖମାନେ ସେ ଧର୍ମକୁ ବିରୋଧ କରିକି ବୁଲୁଛନ୍ତି ବା ସେ ଧର୍ମକୁ ବିରୋଧ କରୁଛି। ଏବେ ଦେଖନ୍ତୁ, ମୁଁ ହିନ୍ଦୁ ଧର୍ମ ଉପରେ କୌଣସି ମୁଁ କ'ଣ ଖରାପ ବିଷୟବସ୍ତୁ ମୁଁ କହିନାହିଁ, କିନ୍ତୁ ଖରାପ ବେଳେ ଯେ ଆଙ୍ଗୁଠି ଦେଖାଉଛନ୍ତି ସେ ହିନ୍ଦୁ ଧର୍ମରେ ଥିବାଟା ସେ ମୂର୍ଖ ବ୍ୟକ୍ତିମାନେ ଆକ୍ଚୁଆଲି ଆଙ୍ଗୁଠି ଦେଖାଉଛି ଧର୍ମକୁ ଧର୍ମ ଉପରେ, କିନ୍ତୁ ସେମାନେ ପ୍ରକୃତ ସେମାନେ ଧର୍ମ କରୁନାହିଁ। ସେମାନେ ମନ୍ଦର କୁକୁର ଧର୍ମ, ସେମାନେ ଖାଲି ଭୁକିବା ଛଡ଼ା କୌଣସି ଜ୍ଞାନର ସଙ୍କଟ ଭାବେ ବା ସେ ଜ୍ଞାନର ଜଣକୁ ଦେବାଟା ବିଷୟବସ୍ତୁ ତାଙ୍କମାନଙ୍କର ଜୀବନରେ କିଛି ନାହିଁ। ତେଣୁକରି ମନ ଇଚ୍ଛା ଯାହା କୌଣସି କଥା ତାଙ୍କର ଅନ୍ତରେ ବାହାରୁଛି କଥା କହିଦେବେ ବେଳେ ସେମାନେ ପୁଟନା ମାରୁଛନ୍ତି। ଆରେ ମୂର୍ଖ ଶଳା ମାନେ, ତ କିଛି ନ ଜାଣିକରି କାହିଁ ତୁମେ ଜଗତରେ ଯେବେ ବଞ୍ଚୁଛ, ବଞ୍ଚିବା ତୁମ ସମୟ ପର୍ଯ୍ୟନ୍ତ ତୁମର ଜୀବନ ତା ସମୟ ପର୍ଯ୍ୟନ୍ତ ତୁମେ ଭଲ ମଣିଷ ହେଇକି ବା ଭଲ କାମ କରିକି ତୁମ ଜୀବନକୁ ତୁମେ ବିତାନ୍ତୁ। ତ ବଳ ଜୀବନ ତ ବିତେଇବା ପାଇଁକି ତୁମେ ଜାଣିନହ ତ କି ପ୍ରକାର ମଣିଷ କରିକି ତୁମ ତମର ମା ବାପା ତୁମକୁ ଜନ୍ମ କରିଛି ରେ ମୂର୍ଖ। ସେଥିପାଇଁ ବାଇବଲରେ ମଧ୍ୟ ହଉ କି ଭଗବତ ଗୀତାରେ ମଧ୍ୟ ହଉ କି ଶ୍ରୀକୃଷ୍ଣ ମଧ୍ୟ ହଉ କି ସବୁ ଯାହା ହିନ୍ଦୁ ବେଦରେ ଗୁଡ଼ିକ ସବେ ଯାହା କିଛି ବଳ କଥା କୁହାଯାଇଛି ମଣିଷର ବଞ୍ଚେଇବା ନିମନ୍ତେ। ଜାଣିଛ ନା କ'ଣ? ଆପଣ ଜାଣିଛ ବେଦ କି କିଛି ପଢ଼ିବେ ନାହିଁ କି ବେଦର ସବଜେକ୍ଟ ତ ଦେଖିବାକୁ ନାହିଁ, କୌଣସି ପ୍ରମାଣ ନ ଦେଖିକରି ଖାଲି କଥା କ'ଣ ଯାହା କିଛି ତମର ପୂର୍ବପୁରୁଷରେ କହିଥିବା କଥା ଗୁଡ଼ାକୁ ମନେ ମଧ୍ୟ ମନରେ ପ୍ରିଣ୍ଟିଂ କରିକି ରଖିଲା ଭଳିଆ ସେମାନେ ଖାଲି କଥା ଦେଇଦେଲେ ହେଇଯିବ କି? ଆଜିକାଲିର ଗୋଟେ ଅଞ୍ଚଳ ନଗରିକ ମଧ୍ୟ କୌଣସି ଗାଁକୁ ତୁମେ ଯିବ, ସେତେବେଳେ ତୁମର ପ୍ରୁଫ କାହିଁ ବୋଲେ ପ୍ରୁଫ ନ ଦେଖିକରି କାଲି ସେ ନାଁ ଗୋଟେ ଦେଖିଲେ ସେ କ'ଣ ତାଙ୍କେ ମାନିଦେବେ କି ନାଇଁ? ସେ ବ୍ୟକ୍ତି ଏକା ବୋଲେ କ'ଣ କହିବେ କି? ଆଜିକାଲିର ଯେଉଁ ଗ୍ରାମ ଗଲେ ମଧ୍ୟ, ଯେଉଁ ଜାଗାରେ ଗଲେ ମଧ୍ୟ ପ୍ରଥମ କ'ଣ ପଚାରିବେ? ଆଧାର କାର୍ଡ଼ କାହିଁ ବୋଲି ଦେଖେଇବେ। ଆଧାର କାର୍ଡ଼ କାହିଁ ବୋଲି ପଚାରିବା ବେଳକୁ ତମ ଯଦି ଆଧାର କାର୍ଡ଼ ଦେଖିଲେ ହେଲେ ସତ୍ୟ ଯେ ମଣିଷ ବୋଲି ବି କହିବେ। ଏବେ ଯଦି ତୁମ ଆଧାର କାର୍ଡ଼ରେ ପ୍ରୁଫ ଗୁଡ଼ାକ କିଛି ନ ଦେଖେଇକି ମଧ୍ୟ, କିଛି ସେ ପ୍ରମାଣ ନ ଦେଇକରି ମଧ୍ୟ ଆମେ ସେ ନାଁ କା ଆମର ନିଜେ ଯେ ନାଁ କା ଆମର ବାପା ସେ ବାପା, ଆମର ମା ସେ ମା ବୋଲି କେତେ କହିଲେ ମଧ୍ୟ ପ୍ରମାଣ ନଥିଲେ ମଧ୍ୟ କିଛି ମା ହେବ ନାହିଁ କି ବାପା ହେବ ନାହିଁ କି ତାର କିଏ କି ତୁମେ କିଏ କି ଭଳିଆ ଦେଖାଯିବ ହେଲା। ତେଣୁକରି ଆମେ ଗୋଟେ କ'ଣ ପ୍ରମାଣ ଦରକାର। ଏବେ ଯେ କ'ଣ ସେ ଗୋଟେ ବ୍ୟାଙ୍କରେ ଯିବ, ବ୍ୟାଙ୍କରେ ଯାଇ କୌଣସି ତୁମେ ଡକ୍ୟୁମେଣ୍ଟ ବା କୌଣସି ଡାଉଟ୍ କ୍ଲିୟର କରିବା ପାଇଁ ଗଲେ କ'ଣ ଦରକାର ବୋଲିବେ? ମା ମାନଙ୍କର ନାମ ଦରକାର, ବାପା ମାନଙ୍କର ନାମ ଦରକାର, ସେ ବାପାଙ୍କର ଆଧାର କାର୍ଡ଼ ଦରକାର, ମାଙ୍କର ଆଧାର କାର୍ଡ଼ ଦରକାର, ଆଉ ତୁମର ଆଧାର କାର୍ଡ଼ ଦରକାର ହେଲେ ଯେ ତୁମର ଡକ୍ୟୁମେଣ୍ଟ କ୍ଲିୟର ହେବ, ନହେଲେ ତ ନାଇଁ ନା। ହଁ, ତମ ଡକ୍ୟୁମେଣ୍ଟ ଦେବ ନାହିଁ, ତମର ଆଧାର କାର୍ଡ଼ ଦେବ ନାହିଁ, ତମ ମାଙ୍କ ଆଧାର କାର୍ଡ଼ ଦେବ ନାହିଁ, ତମ ବାପାଙ୍କ ଆଧାର କାର୍ଡ଼ ଦେବ ନାହିଁ, ଖାଲି ମୋ ନାଁ କା ସେ ନାଁ ମୋର ନାଁ ଆଉ ମାଙ୍କର ନାଁ ସେ ନାଁ ହେଉଛି ଆଉ ବାପାଙ୍କ ନାଁ ହେଉଛି ସେ ନାଁ ହେଉଛି, ସେଠି କେତେ ଦେଖିଲେ ମଧ୍ୟ ସେଠି ଡକ୍ୟୁମେଣ୍ଟ କିଛି ଲେଖା ଥିବ ନାହିଁ।
ବୁଝୁଛ ନା? କ'ଣ ଧର୍ମ ଯେ ପ୍ରକୃତ ତୁମେ ଧର୍ମ କରିବାକୁ ଜାଣୁଛ, ସେ ଧର୍ମର ପ୍ରମାଣ ଏ ବିଷୟ ଗୁଡ଼ାକୁ ଆଗକୁ ରଖ, ହେଲା। ତାପରେ ଧର୍ମ ସତ୍ୟ କରୁଛି, ଇଏ ଧର୍ମର ଗୋଟେ ସେତି ଏ ପ୍ରକାର ଅଛି ଗୋଟେ, ଇଏ ଧର୍ମରେ ସେ ପ୍ରକାର ଅଛି ଗୋଟେ ବୋଲେ ଜଣା ପଡ଼ିବ। ବୁଝିପାରୁଛ ତ? ତମେ ବର୍ତ୍ତମାନ ତ ବ୍ୟାଙ୍କରେ ଯାଇକି ତମ ପାସବୁକ୍ ବା ତୁମର ଆଧାର କାର୍ଡ଼ ବନେଇଲେ ମଧ୍ୟ, ତୁମର ଆଧାର କାର୍ଡ଼ ବନେଇବା ପାଇଁ ମଧ୍ୟ ତୁମ ମା ବାପାଙ୍କର ପ୍ରୁଫ୍ ଦରକାର, ବୁଝୁଛ ନା? ତମ ମା କ'ଣ, ତୁମର ବାପାଙ୍କ ନାଁ କ'ଣ, ତୁମର ମାଙ୍କ ନାଁ କ'ଣ, ସେ ବିଷୟ ପଚାରିବ ନା ନାହିଁ? ଠିକ ସେପରି ଏ ଧର୍ମକୁ ମଧ୍ୟ, ଧର୍ମର ବିଷୟବସ୍ତୁ ତୁମେ ଜାଣିଛ, ଠିକ ସେ ପ୍ରମାଣ ଆମକୁ ଦରକାର। ଯୋଉ ଧର୍ମ କରନ୍ତୁ କର, ଧର୍ମର ପ୍ରମାଣ ବୁଝୁଛ ତ? କ'ଣ ବୁଝୁଛ? ଆପଣ ଭଲରେ ବୁଝ, ବୁଝିବାକୁ ଚେଷ୍ଟା କର। ବେଶୀ ମାଇଣ୍ଡ ୱାଶ ନ କରିକି ଭାଇ, ଗରମ ସହିତ ମାଇଣ୍ଡ ରଖିବାର ନାହିଁ, ହେଲା କି? ଗରମ ସମସ୍ତମାନଙ୍କୁ ଗରମ ଅଛି। ରକ୍ତରେ ଜୀବନ୍ତ ରକ୍ତ ଗରମ ହେଲେ ଯେ କାହାକୁ ହେଲେ ମଧ୍ୟ ଲାଗିଲେ ଲାଗିଯିବ ସିଧା ସିଧା, ଜାଣିଛ ତ? ସେ ପ୍ରକାର କେବେ ସୃଷ୍ଟି କରିବାର ନାହିଁ। ଧର୍ମ ବେଳେ ଶାନ୍ତି ସମାଧାନରେ ହିଁ ଧର୍ମ। ଟେଙ୍ଗା ଧରିବାଟା ଧର୍ମ ନାହିଁ, କାତି ଧରିବାଟା ଧର୍ମ ନାହିଁ, ଦାଦାଗିରି ଦେଖାବାଟା ଧର୍ମ ନାହିଁ, ଗୁଣ୍ଡାଗିରି ଦେଖାବାଟା ଧର୍ମ ନାହିଁ। ସେଟା ଗୋଟେ ହତ୍ୟାକାରୀକ ଧର୍ମ, ଏଇଟା ଗୋଟେ ପଶୁ ପକ୍ଷୀର ଧର୍ମ। ପଶୁ ପକ୍ଷୀ ଦେଖିଲେ ଡୁକାଡୁକି ହେବ, ବୁଝୁଛ ତ? ଧର୍ମ ହେଉଛି ସତ୍ୟ ଧର୍ମ। ଯେ କିଏ କରିଛି ସେମାନେ ସତ୍ୟ ଧର୍ମ କରୁଛି। ଯେ କୋଉ ଲୋକକୁ ସତ୍ୟ କହିବେ, ସେ ଲୋକକୁ ଗାତରେ ପଡ଼ିଥିବା ମାନଙ୍କ ହାତରେ ଧରିକରି ସେମାନଙ୍କୁ ଆଉ ବାହାର କାଢ଼ିବେ, ସେମାନେ ଧର୍ମ। ଯେଉଁ ଲୋକମାନେ ଦୁଃଖୀରେ ଥିବେ, ସେମାନଙ୍କର ଲୁହ ପୋଛେଇବାଟା ହିଁ ସେମାନଙ୍କର ଧର୍ମ। କୌଣସି ଧର୍ମ, କୌଣସି ସାହାଯ୍ୟ, କୌଣସି ଆଉ ବିଷୟ କିଛି କ'ଣ କାହାର ଦୁଃଖ କିମ୍ବା କାହାର ଆଉ ଅସୁବିଧା ନ ଦେଖି କରିବା, କାହାର ଆର୍ଥିକ ବିଷୟ, କାହାର ଆର୍ଥିକ ବିଷୟ, କାହାର ଦୁଃଖ ବିଷୟ କିଛି ନ ଜାଣିକରେ ଆମେ ମୁଁ ଧର୍ମ କରୁଛି। କି ଧର୍ମ କରୁଛୁ? ଲୋକମାନଙ୍କର ହତ୍ୟାକାରୀ ଧର୍ମ କରୁଛୁ, ସେଟା ଧର୍ମ? ଭାଇ, ଆପଣ ଜାଣିବାକୁ ବଳ ଜାଣିବାର ଅଛି। ଧର୍ମ କର୍ମ, ଧର୍ମ କଲେ କର୍ମ ପାଇବାର ଅଛି, ବୁଝୁଛ ତ? ଖାଲି ଧର୍ମ ଧର୍ମ କଲେ କିଛି ଲାଭ ନାହିଁ। ନାମ ପାଇଁ ଧର୍ମ କରିବାର ନାହିଁ। ଆମର ପ୍ରତିଫଳ ପାଇବାକୁ ଆମ ଧର୍ମ କରିବାର ଅଛି। ଆମର ପ୍ରତିଫଳ ଆମକୁ ଦରକାର। ଦେଖ, ମୁଁ କାହା ବିରୋଧରେ ମୁଁ କହିନାହିଁ, ହେଲା। ଧର୍ମ ଗୋଟେ ଜାଣିବାର ଅଛି, ଧର୍ମ ବୋଲେ ସେ ବିଷୟବସ୍ତୁ ଜାଣିବାର ଅଛି। ସେ ଧର୍ମ ନ ଜାଣିକରି ତୁମେ କେବେ ମଧ୍ୟ ଧର୍ମକୁ ନା ବିରୋଧରେ ତୁମେ କରିବାର ନାହିଁ। ମୁଁ କେତେଟାର ମୋ ପାଖରେ ଅଛି ପୁସ୍ତକ, ଚାରିଟା ପୁସ୍ତକ ଅଛି। କି କି ପୁସ୍ତକ? ବାଇବଲ ଦେଖିବୁ କି? ଏଇଟା ଦେଖ, ଏଇଟା ଗୋଟେ ବାଇବଲ, ଜାଣିଛ ତ? ଏଇଟା ଗୋଟେ ବାଇବଲ, ଭଲରେ ଦେଖ, ଏଇଟା ଗୋଟେ ବାଇବଲ। ଆସନ୍ତୁ ଦେଖୁଛି, ହେଲା। ଏଇଟା କ'ଣ? ଏଇଟା କ'ଣ ଜାଣିଛ? ଏଇଟା ଦେଖେ, ଏଇଟା କ'ଣ ଦେଖିଛ? କି ବହି ସେଟା? ତୁମେ ବଡ଼େ ମୂର୍ଖ ଲୋକର ନୁହେଁ ଆମେ। ଏଇଟା ଗୋଟେ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ସେଟା ମୁଁ କିଣି କ'ଣ ପାଇଁ ରଖୁଛ? ମୋତେ ବି ଦରକାର ଜ୍ଞାନ, ସେଟା ବି ଦରକାର ଜ୍ଞାନ। ଜ୍ଞାନର ଆବଶ୍ୟକ ତ, ବୁଦ୍ଧିର ଆବଶ୍ୟକ ତ। ଧର୍ମର ବିରୋଧ କରିବାକୁ ଆମକୁ ଏ ପୁସ୍ତକ ମଧ୍ୟ କହିନାହିଁ, ଏ ପୁସ୍ତକ ମଧ୍ୟ ଆମକୁ କହିନାହିଁ। ବାଇବଲ ଏ ଶ୍ରୀମଦ୍ ଭଗବତ ଗୀତା ବି ଲୋକମାନଙ୍କୁ ମାରା ପିଟା ହାଣି କରିଦେ ବୋଲି କହିନାହିଁ। ସେ ବାଇବଲ ମଧ୍ୟ ଲୋକମାନଙ୍କୁ ଭ୍ରାନ୍ତ କରି ବୋଲି କହିନାହିଁ। ଆପଣ ନିଜର ବୁଦ୍ଧି ଏକା ଭ୍ରାନ୍ତ ବୁଦ୍ଧି ତମମାନଙ୍କର ହେଲା। ଆଉ ଦେଖ, ଏଇଟା କ'ଣ ଦେଖ, ବଡ଼ ଦେଖ, ଦେଖୁଛ ତ? କି ପୁସ୍ତକ ଏଇଟା? ଏଇଟା କି ପୁସ୍ତକ ଦେଖ, ବଳ ଦେଖ, ଦେଖାଉଛି କି ପୁସ୍ତକ? ଏମିତି ଦେଖାବ କି? ଉଲ୍ଟା ପଲାଟା ତୁମକୁ ଦେଖିଲେ ମଧ୍ୟ ବୁଦ୍ଧି ନଥିବ, ମୂର୍ଖମାନେ ବୁଝିବେ ନାହିଁ, ହେଲା। ଏଇଟା ଗୋଟେ ଶ୍ରୀକୃଷ୍ଣ, ଜାଣିଛ?
ଶ୍ରୀକୃଷ୍ଣ ପୁସ୍ତକ। ସେଟାକୁ କାହିଁକି ମୁଁ ରଖୁଛି? ଜ୍ଞାନ ଆବଶ୍ୟକତା। କୋଉ ଭଗବାନ କୋଉ ରାସ୍ତା ବଲଟା କରିଲେ, କୋଉ ଭଗବାନ ସତ୍ୟ ପ୍ରମାଣିତ, ସେଟା ଦେଖିବାକୁ ଜାଣିବାକୁ ରଖାହେଇଛି। ହେଲା ତ? ଏଟାକୁ ମୁଁ ବିରୋଧ କରୁନାହିଁ କି ସେଟାକୁ ମୁଁ ବିରୋଧ କରୁନାହିଁ କି ଆଉ ଏଟା ପାଇରେ ମୁଁ କ'ଣ ବିରୋଧ କରୁନାହିଁ। ଧର୍ମ ଗୋଟେ ଜାଣିବାକୁ ଦରକାର ହେଲା, ଧର୍ମ ଗୋଟେ ଜାଣିବାକୁ ଦରକାର। ଆଉ ଗୋଟେ ଦେଖାଉଛି, ଦେଖ, ସେଟା କ'ଣ ଦେଖ, ଏଟା ଦେଖ, ଦେଖ, ଭଲରେ ଦେଖ, ଦେଖୁଛ ତ? କି ପୁସ୍ତକ? କି ପୁସ୍ତକ ଏଟା? କୁରାନ, କୁରାନ ପୁସ୍ତକ, ଆଲ୍ଲାଙ୍କର ପୁସ୍ତକ, ବୁଝୁଛ ତ? ଏଇଟା ଗୋଟେ କ'ଣ? ଶ୍ରୀମଧୁ ଭଗବତ ଗୀତା, ଶ୍ରୀମଧୁ ଭଗବତ ଗୀତା, ସେଟା ବି ଦରକାର। ଶ୍ରୀକୃଷ୍ଣ ପୁସ୍ତକ ସେଟା ବି ପଢୁଛି। ଯୀଶୁ ଖ୍ରୀଷ୍ଟଙ୍କର ପରମେଶ୍ୱରଙ୍କର ବଚନର ବାଇବଲ ସେଟା ବି ପଢୁଛି। ଆସ, ସେଟା କ'ଣ ଦେଖୁଛ? ସେ ପୁସ୍ତକ କ'ଣ ଦେଖିବ କି? ଦେଖ, ହଁ ଦେଖ, ଉଲ୍ଟା ମାତ୍ର ମୁଁ ତମ ଦେଖିବାକୁ ପାଉଛି। ଏମିତି କଲେ ବି ଉଲ୍ଟା ଲାଗିବ। ଦେଖ, ଏମିତି କଲେ ସିଧା ଲାଗିବ ବଢ଼ିଆ। ସେଟା ହଉଛି ସମ୍ବିଧାନ, ଜାଣିଛ? ସେଟା ହଉଛି ସମ୍ବିଧାନ। ଇଏ ଭାରତରେ କେମିତି ସୃଷ୍ଟି ହେଲା, ସେ ବା ଏ ଭାରତରେ କେମିତି ଲୋକମାନେ ଉପକାର ହେଲା, ସେଇ ଭାରତରେ କେମିତି ଲୋକ ଆଉ କେଉଁ କେଉଁ ଲୋକମାନେ ଏ ଭାରତରେ ପ୍ରଥମ ଲୋକ ରହିଲା, ସେ ବିଷୟବସ୍ତୁ, ଏଇ ଭାରତରେ କୋଉ କୋଉ ଦେଶର ଲୋକ ଆସିକରି ଭାରତ ଶାସନ କରୁଥିଲା, ସେ ବିଷୟବସ୍ତୁ ସେଠି ଲେଖା ଅଛି। ମୁଁ କାହାକୁ ବିରକ୍ତ କରିବା ବ୍ୟକ୍ତି ନୁହେଁ କିମ୍ବା କୋଉ କୋଉ ଧର୍ମକୁ ମୁଁ କ'ଣ ଧର୍ମ ବିରୋଧରେ ମୁଁ କହିବାଟା ଲୋକ ନୁହେଁ। ତମେ ଆକ୍ଚୁଆଲି ହିନ୍ଦୁ ଧର୍ମ ବୋଲି କହୁଛନ୍ତି ଯେ ତମେ ହିନ୍ଦୁ ଧର୍ମର କଥା କହିନାହିଁ ମାତ୍ର କିମ୍ବା ସେ ହିନ୍ଦୁ ଧର୍ମ ମଧ୍ୟ ତମେ କରୁନାହିଁ। ହିନ୍ଦୁ ଧର୍ମ ତମେ କିଛି କରୁନାହିଁ ହେଲା। ହିନ୍ଦୁ ଧର୍ମର ନାମ ମାତ୍ର କହୁଛି ହିନ୍ଦୁ ଧର୍ମ ବୋଲି, କିନ୍ତୁ ହିନ୍ଦୁ ଧର୍ମର ବିଲକୁଲ ତୁମେ କରୁନାହିଁ। ହିନ୍ଦୁ ଧର୍ମ ବିଲକୁଲ କରୁନାହିଁ ତମେ। ଖାଲି ନାମ ଏକ ଦେଖୁଛି ହିନ୍ଦୁ ଧର୍ମ ବୋଲି। ଖାଲି ନୀଳ ଗାମୁଛାରେ ବା ନୀଳ ବସ୍ତ୍ର ପିନ୍ଧିକରି ତମେ କ'ଣ କରୁଛନ୍ତି? ଧର୍ମ ବୋଲୁଛନ୍ତି। ସେତିକି ତ କ'ଣ ଧର୍ମ ନାହିଁ ହେଲା, ବୁଝୁଛ ନା? ଧର୍ମ ହେଉଛି ଭଲ ପେଜ, ଭଲ ସବଜେକ୍ଟ ଦେଖିବା, ପଢ଼ିବା, ଆଉ ଏ ବିଷୟବସ୍ତୁ ମଧ୍ୟ ଏ ପ୍ରକାର ଅଛି, ସେଠି ସେ ପ୍ରମାଣ ଦେଖାଇବା। ଆଉ ଏଠି ଶ୍ରୀମଧୁ ବିଷୟବସ୍ତୁ ମଧ୍ୟ ଆମେ ଜାଣିକି କହିବା। ତାପରେ କୁରାନ ତ ବିଷୟ ମଧ୍ୟ ଆମେ ଜାଣିବା। ତାପରେ ବାଇବଲ ବିଷୟ ତ ମଧ୍ୟ ଜାଣିବା। ଓକେ, ତମେ ତ ବହୁତ ବେଦର ଲୋକ, ତମେ ତ ବହୁତ ଜ୍ଞାନର ଲୋକ। ବାଇବଲ ବୋଲି କହିବାଟା ଅର୍ଥ କ'ଣ କୁହନ୍ତୁ? ବାଇବଲ ତାର ଅର୍ଥ କ'ଣ? ବାଇବଲ ଅର୍ଥ ତମେ କିଛି କହିପାରିବିନି। କୁରାନରେ ବୋଲି କହିବାଟା ସେ ଅର୍ଥ କ'ଣ, ଏଇଟା ଗୋଟେ ଜାଣନ୍ତୁ। ଶ୍ରୀ ମଧୁ ଭଗବତ ଗୀତା ତାର ଅର୍ଥ କ'ଣ କୁହ? ଶ୍ରୀ ମଧୁ ଭଗବତ ଗୀତା, ଗୀତା ଅର୍ଥ କ'ଣ? ଭଗବତ ଅର୍ଥ କ'ଣ? ଶ୍ରୀମଧୁ ଅର୍ଥ କ'ଣ? ତିନିଟା ନା ହେଉଛି ବୋଲେ ତାର ଅର୍ଥ କ'ଣ ସେଟା ଜାଣ। ବାଇବଲର ସବେ ଇଏ ତିନିଟା ଚାରିଟା ପୁସ୍ତକ ମୁଁ ରଖା ହେଇଛି ନାଇଁ କି, ଇଏ ତିନିଟା ପୁସ୍ତକରେ ସବେ ଏଇଟା ତିନିଟା ପୁସ୍ତକ ଚାରିଟା ପୁସ୍ତକରେ ଇଏ ଏକ ବାଇବଲରେ ଏକ ଲେଖା ଅଛି, ବୁଝୁଛ ନା? ଏକ ବାଇବଲରେ ସବୁ ଅଛି। ତେଣୁକରି ସତ୍ୟ ଈଶ୍ୱର ଯୀଶୁ ଖ୍ରୀଷ୍ଟ ହିଁ ଏ ଧରାପୃଷ୍ଠରେ ଆସିଲେ, ଜାଣିଛ? ସେଥିପାଇଁ କାହା ବିରୋଧରେ କରିବାର ନାହିଁ। ଶେଷ ଧର୍ମ, ଶେଷ ଧର୍ମ, ଶେଷ ଧର୍ମ ବାଇବଲ। ତେଣୁକରି ଯେ ବାଇବଲ ରାସ୍ତା ଏକ ଗୋଟିଏ ରାସ୍ତା, ଏକ ରାସ୍ତା, ଗୋଟିଏ ରାସ୍ତା, ଜାଣିଛ? ତେଣୁକରି ଆମେ ଜାଣିବାକୁ ଦରକାର ଯେ ଆମେ କ'ଣ କଲେ ହେବ। ବାଇବଲ ତ ସତ୍ୟ କ'ଣ କହୁଛନ୍ତି, ସେଇଟା ନିଜେ ତୁମେ ବଳରେ ଦେଖିଲେ ଜଣାପଡ଼ିବ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କ'ଣ ସତ୍ୟ ଅଛି, ସେଇଟା ତୁମେ ଭଲରେ ଦେଖିବା, ସେ ଅର୍ଥକୁ ତୁମେ ଭଲରେ ବୁଝ। ହେଲା, କେଉଁ ପୁସ୍ତକ ମଧ୍ୟ, କେଉଁ ବାଇବଲ ହଉ କି ଶ୍ରୀ ଭଗବତ ଗୀତା ହଉ କି ଶ୍ରୀମଦ୍ ଭଗବତ ଗୀତା ହଉ କି ଶ୍ରୀକୃଷ୍ଣ ଆଉ ପୁସ୍ତକ ହଉ କି ଆଉ ପୁରାଣ ପୁସ୍ତକ କି ସମ୍ବିଧାନ ହଉ କି କୌଣସି ବ୍ୟକ୍ତି କି ଖରାପ ବିଷୟବସ୍ତୁ କହିନାହିଁ। ତମେ ପଢ଼ିବ, ବୁଝିବାଟା ଅଲଗା। ସେ ଅର୍ଥକୁ କଣ୍ଟ୍ରୋଲ ଭାବେ ତୁମେ ନ ବୁଝିକରି କୁକୁର ଭଳିଆ, ବକୁଆ ଭଳିଆ ବୁକି ଦେଉଛନ୍ତି ୟୁଟ୍ୟୁବରେ ମଧ୍ୟ ବକ ବକ ଭଳି, ବୁଝୁଛ? ଆରେ ବନ୍ଧୁ, ବାଇବଲ ବିଷୟବସ୍ତୁ ଆମେ ଜାଣିବାକୁ ଦରକାର। ସତ୍ୟ ଈଶ୍ୱର ବୋଲି ଏକ ପରିମାଣ ଲେଖା ଅଛି, ଜାଣିଛ ତ? ଦ୍ୱିତୀୟ କିଏ ନାହିଁ। ଏ ପୁସ୍ତକ ମଧ୍ୟ ଅଛି। ଦ୍ୱିତୀୟ କିଏ ନାହିଁ, ଏକ ପରମେଶ୍ୱର ହିଁ, ଜାଣିଛ? ଯୀଶୁ ଖ୍ରୀଷ୍ଟ ମଧ୍ୟ କହିବାକୁ ଆସୁଛି ଏକମାତ୍ର ଈଶ୍ୱର ଜଣେ। ସେ ରାସ୍ତା ଦେଖିବା ପାଇଁ ଯୀଶୁ ଖ୍ରୀଷ୍ଟ ଦ୍ୱାରା ପୁଟରେ ଆସୁଛି। ତମେ କ'ଣ କରୁଛ? ତମେ ଧର୍ମ କରୁଛ, କର। ଭଗବତ ଗୀତା, ଶ୍ରୀକୃଷ୍ଣ ଗୀତା, ସରି, ଶ୍ରୀକୃଷ୍ଣ ପୁସ୍ତକ ମଧ୍ୟ ଆଉ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ତୁମେ ବଳରେ ତୁମେ ସେ ପେଜ, ସରି, ସେ ବହିରେ ତୁମେ ସେ ପୁସ୍ତକ ତୁମେ ପଢ଼ିବ ଆଉ ବଳରେ ତୁମେ ଧର୍ମ କଣ୍ଟ୍ରୋଲ ଭାବେ ତୁମେ କରିବ। ତୁମେ ସେ ପୁସ୍ତକ ବଳ ତୁମେ ପଢ଼ିବାକୁ ଜାଣିନହ, ତେଣୁକରି ତୁମେ ବହୁତ ବିବାଦ କରୁଛ ବା ବହୁତ ଝଗଡ଼ା କରୁଛ, ବହୁତ ଆଉ କ'ଣ ସେଟା ଏଟା ବୋଲେ କେମିତି ଖାଲି ଆଙ୍ଗୁଠି ଦେଖାଉଛ। ସେଟା ଧର୍ମ କି ଭାଇ? ଭାଇ, ଧର୍ମ କଲେ ବଡ଼ ଧର୍ମ କରନ୍ତୁ। ଧର୍ମ କରିବାକୁ ତୁମେ ଜାଣିନହ, ତୁମେ ବିଲକୁଲ ଛାଡ଼ିଦିଅ। ସେଥିପାଇଁ କ'ଣ ତୁମେ କହୁଛ ଯେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ? ଏଇଟା ହିନ୍ଦୁ ଧର୍ମ ବୋଲି ଲେଖା ହେଇନାହିଁ ଭାଇ। ଏଇଟା ଦେଖ, ଶ୍ରୀକୃଷ୍ଣ ଧର୍ମ। ଏଇଟା ଏ ପୁସ୍ତକ ହେଉଛି ଶ୍ରୀକୃଷ୍ଣ ଧର୍ମର ପୁସ୍ତକ। ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତାର ଧର୍ମ ପୁସ୍ତକ, ବୁଝୁଛ ନା? ତାପରେ ଏଇଟା ହେଉଛି କୁରାନର ପୁସ୍ତକର ଲୋକମାନଙ୍କର ଧର୍ମ, ବୁଝୁଛ ନା? ଏଇଟା ହେଉଛି ସମସ୍ତମାନଙ୍କର ଆଉ ସମାଧାନ ବିଷୟ ବାସ୍ତବ ସମ୍ବିଧାନ। ସେଟା ଗୋଟେ ତୁମେ ଜାଣ। ଏଇଟା ଗୋଟେ ସମସ୍ତମାନଙ୍କର ସମାଧାନ କରିବାଟା ବା ସମସ୍ତମାନଙ୍କର ଯେକୌଣସି ଭୁଲ, ଯେକୌଣସି ଖରାପ, ସମସ୍ତେ ଏକ ଶାନ୍ତି ସ୍ପର୍ଥ ହେଇକି ରହିବା ପାଇଁ କି ବଞ୍ଚିବା ପାଇଁ କି ସମାଧାନ କରିବାଟା ଧର୍ମର ପୁସ୍ତକ ସେଟା। ଏଟା ନ ଜାଣିକରି ଅନ୍ଧ ଭଳିଆ ତୁମେ କହିବାର ନାହିଁ। ତ କି ପ୍ରକାର ମଣିଷ? ଗୋବର ମାଇଣ୍ଡର ମଣିଷ। ହିନ୍ଦୁର କ'ଣ ଧର୍ମ ନୁହେଁ, ବୁଝୁଛ ନା? ହିନ୍ଦୁର ପରେ କିଛି ଧର୍ମ ନାହିଁ। ହିନ୍ଦୁ ବୋଲି ଲେଖା ହଉଛି କି? ହିନ୍ଦୁର ଧର୍ମ ବୋଲି ଲେଖା ହଉଛି କି? ଏଇଟା ଲେଖା ହଉଛି ଧର୍ମର ବୋଲେ କ'ଣ? ଶ୍ରୀ ଭଗବତ ଗୀତା, ତାର ବ୍ୟକ୍ତିଙ୍କ ନାଁ, ବୁଝୁଛ ନା? ଶ୍ରୀମଦ୍ ଭଗବତ ଗୀତାଙ୍କ ହଉଛି ଗୋଟେ ସେ ବ୍ୟକ୍ତିଙ୍କର ନାଁ ହଉଛି। ସେ ବ୍ୟକ୍ତିଙ୍କୁ ଯେ ଶ୍ରୀରାମକୁ କ'ଣ ତମେ ଭଗବାନ ବୋଲି ମାନୁଛ, ସେ ବ୍ୟକ୍ତିର ଲୋକ, ସେ ଧର୍ମ ହିନ୍ଦୁ ନାହିଁ। ଏଟା ହିନ୍ଦୁର ଧର୍ମ ନାହିଁ। ହିନ୍ଦୁର ନାମ ହଉଛି ଦେଶର ନାମ, ସେଟା ଧର୍ମର ନାମ ନାହିଁ। ଜାଣିଛ ତ ଭାଇ? ଧର୍ମର ନାମ ନାହିଁ। ଆକ୍ଚୁଆଲି ଦେଶର ନାମ ହିନ୍ଦୁ। ସେଟା ହିନ୍ଦୁ ନଥିଲା, ସିନ୍ଧୁ, ସିନ୍ଧୁ ନଦୀ। ସେ ସିନ୍ଧୁ ନଦୀଙ୍କର ଦେଶଙ୍କ ନାଁ ହେଉଛି ହିନ୍ଦୁ। ସେତେବେଳେ ନାମ ଲେଖିବାକୁ ସେତେବେଳେ ଆହ୍ୱାନ କରିଦେବା ଯୋଗୁଁ ସେଟା କ'ଣ ହେଲା, ନାମ ଦେବା ପାଇଁ ସେମାନେ ଜାଣି ନ କରି ସିନ୍ଧୁ ନଦୀକୁ କ'ଣ କ'ଣ କି ନା କି ନା ବୋଲେ ଆମର ରହିବା ଜାଗା ବୋଲେ। ସେତେବେଳେ କ'ଣ ହେଲା, ସେମାନେ ବିଛୁଡ଼ିତ ହେଇଗଲେ। ସେତେବେଳେ କ'ଣ ହେଲା, ହିନ୍ଦୁ ବୋଲି ନାମ ଲେଖିବାକୁ ଦେଲା। ତେଣୁକରି ହିନ୍ଦୁ ଏକା ବୋଲି କହିଲେ ସେ ମତେ ଧର୍ମର ନାଁ ନାହିଁ, ଏଟା ହିନ୍ଦୁ ନାହିଁ। ସମସ୍ତମାନଙ୍କୁ ହିନ୍ଦୁ ଦେଶ, ଏଇଟା ଦେଶ, ଏଇଟା ଗୋଟେ ହିନ୍ଦୁ ଦେଶ ବା ଜାଗାର ଦେଶ ନାଁ ହେଉଛି ହିନ୍ଦୁ। ଆକ୍ଚୁଆଲି ହିନ୍ଦୁ ନାଁ ଥିଲା, ପୂର୍ବର ନାଁ ହେଉଛି ସିନ୍ଧୁ, ଜାଣିଛ ତ?
ସିନ୍ଧୁ ନଦୀର ସିନ୍ଧୁ ନା ଦେଶ ନାଁ ହେଉଛି ସିନ୍ଧୁ, ହିନ୍ଦୁ ନାହିଁ। ଆଗରେ ସିନ୍ଧୁ ନଦୀ ସିନ୍ଧୁ ଥିଲା, ଏବେ ହିନ୍ଦୁ ନଦୀ ବୋଲୁଛନ୍ତି ବୋଲେ ଏଟା ଧର୍ମ ନାହିଁ। ଆକ୍ଚୁଆଲି ହିନ୍ଦୁ ଦେଶ ଗୋଟେ। ଏବେ ଗୋଟେ ଦେଖନ୍ତୁ, ଆମେ ଗୋଟେ ରାୟଗଡ଼ାର ପିଲା ହେଲା, ରାୟଗଡ଼ା ବୋଲେ ରାୟଗଡ଼ା ଏଟା ଧର୍ମ ବୋଲିବେ କି? ରାୟଗଡ଼ା ବୋଲି କହିବେ, ଏଟା ରାୟଗଡ଼ାର ଗୋଟେ ଦେଶ ହେଲା। କୋଉଠୁ ଭାଇ ତୁମେ ବୋଲି କହିଲେ କୋଉଠୁ ବୋଲି କହିବି? ରାୟଗଡ଼ା ବୋଲି କହିବି ନା? ରାୟଗଡ଼ା ଲୋକ ରାୟଗଡ଼ା କା ବୋଲିବେ, ହଁ, ଆଉ ବ୍ରହ୍ମପୁର ଲୋକ ବ୍ରହ୍ମପୁର ଲୋକ ବୋଲିବେ, କଲିକତା ଲୋକ କଲିକତା ଲୋକ ବୋଲିବେ, ଭୁବନେଶ୍ୱର ଲୋକ ଭୁବନେଶ୍ୱର ଲୋକ ବୋଲିବେ, ପୁରୀ ଲୋକ ପୁରୀ ଲୋକ ବୋଲିବେ। ଅନେକ ଆମ ଭାରତର ଷ୍ଟେଟ୍ର ଯାହା କିଛି ସେଠର ଲୋକ ସେଣ୍ଟର କହିବାକୁ ସେ ଦେଶର ନାଁ କହିବାକୁ ପଡ଼ିବ। ଠିକ୍ ସେପରି ଏକା ସିନ୍ଧୁ ନଦୀର ଗୋଟେ ନାଁ ଥିଲା ହେଲା, ସିନ୍ଧୁ ନଦୀ ଗୋଟେ ନାଁ ଥିଲା। ସେ ସିନ୍ଧୁ ନଦୀଙ୍କର ନାଁ କହିବାକୁ ନ ଜାଣିକରି ସେମାନେ ହିନ୍ଦୁ ବୋଲି କହିଲେ, ଜାଣିଛ? ତେଣୁକରି ହିନ୍ଦୁ ବୋଲୁଛି, କେବଳ ହିନ୍ଦୁର ଧର୍ମ ନାହିଁ, ସେ ନାମ ହେଉଛି ଧର୍ମଟା ନାମ ନାହିଁ, ଏଇଟା ଗୋଟେ ଦେଶଙ୍କର ନାମ, ଜାଣିଛ ନା? ତେଣୁକରି ଏବେ ଯୋଉ ରାମର ଭକ୍ତ କରୁଛ ବା ସେ କି ଭକ୍ତ ବାବୁ ତୁମେ କି ଧର୍ମ କରୁଛ ବୋଲେ ରାମ ଧର୍ମ କରୁଛ ବୋଲି ତୁମେ କହିବାର ଉଚିତ। ତ ଏବେ ଯୋଉ ତୁମେ ଶ୍ରୀକୃଷ୍ଣକୁ ଧର୍ମ କରୁଛ ବା ଶ୍ରୀକୃଷ୍ଣଙ୍କର କଥା ମାନିକି ତୁମେ ଚାଲୁଛ, ତୁମେ କି ଧର୍ମ କରିଛ ବାବୁ ଯେବେ ତୁ ପଚାରିଲେ ଆମେ ଶ୍ରୀକୃଷ୍ଣଙ୍କ ଧର୍ମ ଲୋକ ବୋଲି କହିବାଟା ଉଚିତ। ତୁମେ କି ପ୍ରକାର ମାଇଣ୍ଡ ୱାଶ ନ କରିକି ଭାଇ ଅନ୍ଧକୁ ସାତ ଗୁଣ ବ୍ୟକ୍ତି ତୁମେ ମାନେ ଖାଲି ଯୁକ୍ତି ଯୁକ୍କର ତୁମେ ନିର୍ମାଣ କରିବା ଲୋକ ଅଟେ। ସେ ବିଷୟ ତ ତୁମେ ବିଲକୁଲ ତୁମେ ନ ଜାଣିକରି କାହାକୁ ବୁଝାଉଛ, ନିଜେ ନ ଜାଣିକରି ନିଜେ ତୁମେ ବୁଝ, ବଳରେ ତୁମେ ଆଗରେ ବୁଝ, ତାପରେ ଜଣେକୁ ତୁମେ କୁହ ହେଲା। ସେଥିପାଇଁ ଆମେ ମଧ୍ୟ ଏଇ ପୁସ୍ତକ ମୁଁ ପ୍ରକୃତ ଭାବେ ମୁଁ ପଢ଼ୁଛି ହେଲା, ପଢ଼ୁଛି ବାଇବଲ ପଢ଼ୁଛି, ହଁ, ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛି, ଶ୍ରୀକୃଷ୍ଣ ଆଉ ପୁସ୍ତକ ମୁଁ ପଢ଼ୁଛି, ତାପରେ ସମ୍ବିଧାନ ପଢ଼ୁଛି, ପୁରାଣ ପଢ଼ୁଛି। କୋଉଟାକି ଶତ୍ରୁ କରୁଛି କି? ସେଟା କ'ଣ ମତେ କ'ଣ ନଷ୍ଟ କରିବା ପାଇଁ କିଛି ପୁସ୍ତକ ଲେଖା ଅଛି କି? ସେ ବୁଦ୍ଧିରେ ଭଲ ବୁଦ୍ଧି ହେଇକି ତୁମେ ବଞ୍ଚ ବୋଲି ଯେଉଁ ପୁସ୍ତକ ମଧ୍ୟ ଲେଖା ଅଛି, ବୁଝୁଛ ନା? ସେଥିପାଇଁ ଭଲ ଭାବରେ ତୁମେ ଧର୍ମ କର, ତୁମେ ମଣିଷ ହେବ। ଯଦି ଧର୍ମ କରିବାଟା ବିଷୟ ତୁମେ କିଛି ନ ଜାଣିବ, ଲାଷ୍ଟରେ ଦେଖ ଏତେ ଲୋକମାନେ କହିଦେଉଛି ଗୋବର ଭକ୍ତ ବୋଲି, ସେପରି ଏକା ଦେଖାଯିବ ହେଲା। ଗୋବର ଭକ୍ତ, ଗୋବର ଭକ୍ତ, ସେ ଗୋବର ଭକ୍ତ କାହିଁକି ଗୋବର ଭକ୍ତ ହେଉଛି? ଗୋବର ଭକ୍ତର ଅର୍ଥ କ'ଣ ଜାଣୁଛ ନା? ସେଥିପାଇଁ ଆମେ ସେ ବର୍ବାଦ ବିଷୟ କେମିତି ପାଉଛନ୍ତି, କଥା ଦ୍ୱାରା ବର୍ବାଦ ପାଇବେ। ଏବେ ଖ୍ରୀଷ୍ଟିଆନ ମାନଙ୍କୁ କହିବେ କେମିତି କହୁଛନ୍ତି, କଣ୍ଟା ପିଟା ଧର୍ମ ବୋଲିଛି, କଣ୍ଟା ପିଟା ଧର୍ମ, ଚାଉଳ ବସ୍ତା ଧର୍ମ, 50,000 ଟଙ୍କା ଧର୍ମ ବୋଲି। ଭାଇ ଖ୍ରୀଷ୍ଟିଆନ ଲୋକ 50,000 ଟଙ୍କା କାହା ହାତରେ ମାଗି ନାହିଁ, ହେଲେ ନଥିବା ଲୋକଙ୍କୁ ଦେଇକରି ଯାଉଛି। ଚାଉଳ ଖାଇବାଟା ନଥିବା ବ୍ୟକ୍ତିକି ଚାଉଳ ଦେବା ପାଇଁକି ଦେଉଛନ୍ତି। ଚାଉଳ ନଥିବା ଲୋକମାନଙ୍କୁ ଚାଉଳ ଦେଉଛି, ପିନ୍ଧିବା କପଡ଼ା ଡ୍ରେସ୍ କପଡ଼ା ନଥିବା ମାନଙ୍କୁ ଡ୍ରେସ୍ ଦେଉଛନ୍ତି। ଟଙ୍କା ଖର୍ଚ୍ଚରେ ଅଭାବ ଚମକ ଥିବା ବ୍ୟକ୍ତିକି ସେମାନେ ଟଙ୍କା ଦେଉଛି। ସେଟା ଗୋଟେ ଦାନ, ଧର୍ମର ପାଇଁ ନାହିଁ। ସେଟା ଗୋଟେ ତୁମେ ଧର୍ମ ପରିବର୍ତ୍ତନ ହୁଅନ୍ତୁ ବା ଆମ ଧର୍ମରେ ଆସନ୍ତୁ ବୋଲିକି ଦେବାଟା କାରଣ ନୁହେଁ। କିନ୍ତୁ ସେ ଲୋକମାନେ କେମିତି କି ତାର ଉଲ୍ଲଙ୍ଘନ ଥିବା ବେଳକୁ ସେମାନେ ଗୋଟେ ଆଡ଼ିକି ରଖିବାକୁ ଗୋଟେ ସତ୍ୟ କଣ ଦେବି ବୋଲେ ସେ ଗୋଟେ ଆଦାୟ ବା ସେ ଗୋଟେ କ'ଣ କଲ ଦାନ କରୁଛି। ତମ ସେ ପ୍ରକାର ତମକୁ ଦାନ ଦେବା ପାଇଁ ତମର ହସ୍ତ ନାହିଁ। ଜଣ କେମିତି ମାଗିବାଟା ଏମିତି ଭିକ ମାଗିଲା ବେଳେ ମାଗିବାଟା ତମକୁ ହାତ ଅଛି, କେବଳ ଜଣେ କେମିତି ଦେବା ପାଇଁ ତୁମ ତ ହାତର ନାହିଁ ନା। କାହିଁକି ଦେବା ଲୋକ ଦିଅନ୍ତୁ, ତୁମେ ମାଗିବା ଲୋକ ତୁମେ ମାଗିକି ଖାଅ, ତମେ କ'ଣ ଅସୁବିଧା ହଉଛି? ହଁ, ତୁମେ ଦେଉଛ କି? ତୁମେ ବାଜୁଛ, ଲାଜ ଶରମ ନ କରି କଥାବାର୍ତ୍ତା କରୁଛ। ଦେବା ଲୋକକୁ ବାଜୁଛି ଭାଇ, ମାଗି ଖାଇବାଟା ଲୋକ ବାଧୁ ନାହିଁ ହେଲା। ତୁମେ ତ ମାଗି କରି ଖାଇବା ଲୋକ ଭାଇ, ମାଗି କରି ଖାଆନ୍ତୁ। ଖ୍ରୀଷ୍ଟିଆନ ଲୋକ ତ ସହଜ କରୁଛି, ଦେଉଛି। ଖ୍ରୀଷ୍ଟିଆନ ଧର୍ମ ତ ଦେବା ଧର୍ମ ଭାଇ। ଜଣଙ୍କର ହାତରେ ଗୋଟେ ମାଗି ଦେବାଟା ନେବାଟା ଲୋକ ନୁହେଁ, ଜଣଙ୍କୁ ଦେବାଟା ଲୋକ।
ଜଣଙ୍କ ହାତରୁ ନେବାଟା ଲୋକ ନୁହେଁ, ହେଲା କି? ବୁଝୁଛ ନା? ଖ୍ରୀଷ୍ଟିଆନ ଧର୍ମ ଏକ ନମ୍ବର ଧର୍ମ। ଯୋଉ ଲୋକମାନଙ୍କୁ ଶତ୍ରୁ କରୁନାହିଁ, କେତେ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୋଡ଼ି ଦେଇଛି, ମାରି ଦେଇଛି। ହଁ, କି ପ୍ରକାର ମାରୁଛି, କୋଉ ଉଦ୍ଦେଶ୍ୟରେ ମାରୁଛି? ଆରେ ଯୀଶୁ ଖ୍ରୀଷ୍ଟ ଇଂରାଜୀ ଦେଶର ଲୋକ କି? ହଁ, ସେ ଗୋଟେ କ'ଣ ଇଏ ଧରା ପୃଷ୍ଠରେ ବା ଇଏ ପୃଥିବୀରେ ଆସି କ'ଣ ମୁଁ ରାଜା ହେବି ବୋଲିକି ଆସିଥିବା ବ୍ୟକ୍ତି ବୋଲି ଭାବୁଛ? ଭାଇ, ଆପଣ ଭୁଲ ବୁଝି କରି ତୁମେ ସେ ପ୍ରକାର ତୁମେ ଜଗତ ନିର୍ମାଣ କରୁଛନ୍ତି। ତେଣୁକରି ଭାଇମାନେ, ଆପଣ ଭଲ ଭାବେ ତୁମେ ଧର୍ମ କରୁଛ, କୋଉ ଧର୍ମରେ ଅଛ, ଠିକ ସେ ଧର୍ମକୁ ଭଲ ତୁମେ ବୁଝ, ତାପରେ ସେ ଧର୍ମରେ ତୁମେ ପ୍ରଚାର କର। କ'ଣ ଏଇ ପୁସ୍ତକ କାହିଁକି ପ୍ରଚାର କଲ ନାହିଁ କହ ତ? ଶ୍ରୀକୃଷ୍ଣଙ୍କର ଏଇଟା, ସେ ଶ୍ରୀକୃଷ୍ଣଙ୍କର ଏ ପୁସ୍ତକର ସବଜେକ୍ଟ କାହିଁକି ତୁମେ ପ୍ରଚାର କରୁନାହିଁ ହିନ୍ଦୁ ଧର୍ମର ହେଲେ? ଶ୍ରୀ ଭାଗବତ ଗୀତା, ଶ୍ରୀ ଭାଗବତ ଗୀତାର ପୁସ୍ତକ କାହିଁକି ତୁମେ ପ୍ରଚାର କଲ ନାହିଁ? ସେଇଟା କ'ଣ ପ୍ରଚାର କରୁନା ବୋଲି କୁହାଯାଇଛି କି? ହଁ, ପ୍ରଚାର କରିବାଟା ତୁମକୁ ଶକ୍ତି ନାହିଁ, ପ୍ରଚାର କରିବାଟା ତୁମକୁ ଜ୍ଞାନ ନାହିଁ, ପ୍ରଚାର କରିବା ପାଇଁ ତୁମେ କୌଣସି ସଂୟମ ନାହିଁ, ପ୍ରଚାର କରିବା ପାଇଁ ତୁମମାନଙ୍କ ସବଜେକ୍ଟ ସେ ପୁସ୍ତକରେ ତୁମମାନଙ୍କର ଅନ୍ତର ନାହିଁ। ତେଣୁକରି ପ୍ରଚାର କରିବାକୁ ତୁମକୁ ଜଣା ନାହିଁ। ଶ୍ରୀକୃଷ୍ଣ କହୁଛି, କାହିଁକି ମୋର ପୁସ୍ତକରେ କାହିଁକି ତୁମ ମୋର କଥାକୁ ତୁମ କାହାକୁ ପ୍ରଚାର କରୁନାହିଁ ବୋଲି ଶ୍ରୀକୃଷ୍ଣ କହୁଛି। ତୁ କାହାକୁ ପ୍ରଚାର କରୁଛ? ମୂର୍ଖ ମାନେ କାଲି ଗାଲି କରିବାକୁ, କାଲି ଝଗଡ଼ା କରିବାଟା ତୁମ କଥା ହଉଛି। ଯୀଶୁ ଖ୍ରୀଷ୍ଟ କହୁଛି, ଅନେକ ମାନବ ଜାତିରେ ଯାଇକି ମୋର ସୁସମାଚାର ଦିଅ ବୋଲି ଡାଇରେକ୍ଟ ଦେଖେଇଲା। ତେଣୁକରି ସମସ୍ତ ମାନଙ୍କର ମାନବ ଜାତିରେ ଯାଇକି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ବିଶ୍ୱାସ କର, ଯୀଶୁକୁ ତୁମେ ବିଶ୍ୱାସ କର, ତୁମର ଆଉ ସ୍ୱର୍ଗ ରାଜ୍ୟର ଶ୍ରେଷ୍ଠ ହେବ ବୋଲି ସବଜେକ୍ଟ ଲେଖା ହେଉଛି। ତେଣୁକରି ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛି। କୌଣସି ପ୍ରମାଣ ନଥିଲେ ଆମେ କିଛି ପ୍ରଚାର କରୁନଥାନ୍ତା। ପ୍ରମାଣ ଅଛି, ଦେଖିବୁ କି? ଦେଖିବୁ? ଆସନ୍ତୁ ଦେଖିବୁ ବାଇବଲରେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ ଦେଖନ୍ତୁ। 28 ଅଧ୍ୟାୟରେ ତାପରେ 16 ପଦକୁ ଦେଖିବା, ସେଠି କ'ଣ ବୋଲି ଲେଖା ଅଛି। କିନ୍ତୁ ଏକାଦଶର ଶିଷ୍ୟ ଗାଲିଲିକି ଯାଇ ଯୀଶୁ ଯେଉଁ ପର୍ବତ ବିଷୟ ସେମାନଙ୍କୁ କହିଥିଲେ, ସେହି ପର୍ବତକୁ ଗଲେ। ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ, ମାତ୍ର କେହି କେହି ସନ୍ଦେହ କଲେ। ସେତେବେଳେ ଯୀଶୁ କୋଉ ପର୍ବତ ଗଲେ? ଗାଲିଲିର ପର୍ବତ। ଗାଲିଲିର ପର୍ବତ ଯାଇଥିବା ବେଳେ ସମୟରେ ସେ ଜାଗାରେ ଯାଇକି ସେ ଏକାଦଶରେ ଶିଷ୍ୟମାନେ ଯାଇକରି ଦେଖିଲା ବେଳକୁ ଯୀଶୁଙ୍କୁ ଦେଖିଲେ। ଦେଖିଲା ବେଳେ ସେମାନେ ଯୀଶୁକୁ ପ୍ରଣାମ କଲେ। ପ୍ରଣାମ କଲା ବେଳେ ଆଉ କେତେ ଜଣ ଶିଷ୍ୟମାନେ କ'ଣ କଲେ? ସନ୍ଦେହ କଲେ। ଜାଣୁଛ ତ? ପୁଣି ଯୀଶୁ ସେମାନଙ୍କୁ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ମୋର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ସ୍ୱର୍ଗରେ ପୃଥିବୀରେ ଯୀଶୁଙ୍କର ଅଧିକାର ଅଛି, ପରମେଶ୍ୱର ଦିଆହେଇଛି। ତେଣୁକରି ଯୀଶୁକୁ ଯେ ବିଶ୍ୱାସ କରିବ, ସେ ବ୍ୟକ୍ତି କୌଣସି ଇଏ ମଞ୍ଚରେ କୌଣସି ନଡ଼ିଆ ଭାଙ୍ଗିବାଟ ନାହିଁ, କୁକୁଡ଼ା କାଟିବାଟ ନାହିଁ, ସେଲି ହାଣିବାଟ ନାହିଁ, କୌଣସି ପତ୍ର ପୂଜା କରିବାଟ ନାହିଁ, ଉଇକି ପୂଜା କରିବାଟ ନାହିଁ, କୌଣସି କରିବାଟା କିଛି ନାହିଁ। ସେ ଅଧିକାର ଅଛି। ଯେ ଯୀଶୁକୁ ତୁ ବିଶ୍ୱାସ କରିବ, କୌଣସି ତମର ଏତେଟା ଦେବାଟା ମଧ୍ୟ ବନ୍ଦ ହେବ। ତେଣୁକରି ଅଧିକାର ନଥିବା ବ୍ୟକ୍ତିକି ତୁମେ ଧରିବ। ତେଣୁକରି ଯାହା କିଛି ତୁମକୁ ପରିଶ୍ରମ କରିବ, ସେ ପରିଶ୍ରମ ସେ ଦିନକୁ ପୁରା ସବେ କ'ଣ କରିବ? ନଷ୍ଟ କରୁଛ। ଜାଣୁଛ ନା? ଯୀଶୁଙ୍କୁ ତ ବିଶ୍ୱାସ କଲେ କ'ଣ ଅସୁବିଧା ହଉଛି? ପଇସା ଦେଉଛି କି? ସେଲି ମାଗୁଛି କି? କୁକୁଡ଼ା ମାଗୁଛି କି? କିଛି ମାଗୁନାହିଁ ଭାଇ। ଆସ 19 ପଦ ଦେଖ। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ବୋଲି ଲେଖା ଅଛି। ବୁଝୁଛ ନା? ସମସ୍ତ ମାନଙ୍କର ଜାତିର ନିକଟକୁ ଯାଇକି ମୋର ନାଁରେ ସମସ୍ତ ମାନଙ୍କୁ ସୁସମାଚାର କରିକି ମୋର ନାଁରେ ତୁମେ ସମସ୍ତ ମାନଙ୍କୁ ବାପ୍ତିସ୍ମ ଦିଅ ବୋଲି ଲେଖା ଅଛି। ସେ ବାପ୍ତିସ୍ମ ଅର୍ଥ କଣ ଜାଣିଛ? ଜଳ ଦୀକ୍ଷା ଦିଅ, ଗୋବର ଦୀକ୍ଷା ନାହିଁ ହେଲା, ଜଳ ଦୀକ୍ଷା। ସେଟା ମନେକ ଯୀଶୁଖ୍ରୀଷ୍ଟ ପ୍ରଚାର ଜାଣିଛ ନା? କି ପ୍ରକାର ଆମେ ମାନେ ଧର୍ମ କରୁଛ? ଧର୍ମର ବିରୋଧ କେବେ ଯାଉନା। ଧର୍ମ କରିବାଟା ତୁମେ ଜାଣିନହ, ଅନ୍ୟ ଜଣଙ୍କର ପାଖକୁ ଯାଇକି ତୁମେ ବଲରେ ଜ୍ଞାନ ଶିଖିକରି ତୁମେ ଇଏ ଶ୍ରୀମଦ୍ ଭଗବତ ଗୀତା କେ ହୋ, ଶ୍ରୀକୃଷ୍ଣ ଗୀତା କେ ହୋ, ଆଉ ସରି ଶ୍ରୀକୃଷ୍ଣ ପୁସ୍ତକ ହଉ କି ଆଉ ପୁରାଣ ପୁସ୍ତକକୁ ସମ୍ବିଧାନ ହଉ, ବଳ ତୁମେ ପଢ଼ିବ ଆଉ ଲୋକମାନଙ୍କୁ ପ୍ରେମ କରିବାଟାକୁ ତୁମେ ଜାଣିବ। ବୁଝୁଛ ନା? ତାପରେ ଏଠି ଲେଖା ହଉଛି ଦେଖନ୍ତୁ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଜାଣିଛ ତ? ଯୋଉ ଯୋଉ ଆଜ୍ଞା ଦେଉଛି, ଯୋଉ ଯୋଉ କଥା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହାଯାଇଛି ବା ସମସ୍ତ ମାନେ କହୁଛି, ସେ କଥା ସମସ୍ତ ମାନଙ୍କୁ ଦେଇକରି ତାପରେ କଣ କରିବା? ଶିଷ୍ୟ କର ବା ସେମାନଙ୍କୁ ଶିକ୍ଷା ଦେଇକରି ତୁମେ ଶିଷ୍ୟ କର ବୋଲି ଲେଖା ହଉଛି। ତାର କଣ ଯୀଶୁ ଖ୍ରୀଷ୍ଟ କଣ ନଥିବା କଥା କରୁଛୁ କି ଲୋକମାନେ? ଯୀଶୁ ଯୋଉଟା କହୁଛି ସେଟା ହିଁ କରୁଛି, ହେଲା। ତାପରେ ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଶେଷରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ରହିବି ବୋଲି ସେ ଅର୍ଥର ଶବ୍ଦ ସେଟା ହେଲା। ଯୁଗାନ୍ତ ଶବ୍ଦ, ଯୁଗାନ୍ତ ବୋଲି ଲେଖା ଅଛି, ହେଲା। ଯୁଗାନ୍ତ ପର୍ଯ୍ୟନ୍ତ, ଯୁଗାନ୍ତ ବେଳେ ଇଏ ଗୋଟେ ଯୁଗର ପାଇଁ ନୁହେଁ କି କାଲି ବର୍ଷର ନାହିଁ କି ନେକ୍ସଟ ବର୍ଷର ପର୍ଯ୍ୟନ୍ତ ରହିବା ଗୋଟେ କଥା ନୁହେଁ। ଯୁଗେ ଯୁଗେ, ଯୁଗେ ଯୁଗେ ବେଳେ ଇଏ ଯୁଗ ତ ରହିବା ଯୁଗେ ଯୁଗ କଥା ନୁହେଁ। ସ୍ୱର୍ଗରେ ତୁମ ସହିତ କାଳ କାଳ ଦିନ ପର୍ଯ୍ୟନ୍ତ, ଚିରକାଳ ପର୍ଯ୍ୟନ୍ତ ତୁମ ସହିତ ଯୁଗେ ଯୁଗେ ରହିବାଟା କହିଅଛନ୍ତି। ସେ କଥା କହୁଛି ଯୀଶୁଖ୍ରୀଷ୍ଟ। ତେଣୁକରି ଯୀଶୁକୁ ତୁମେ ବିଶ୍ୱାସ କରିବ, ଯୁଗେ ଯୁଗେ ତୁମେ ସ୍ୱର୍ଗ ଆଡ଼କୁ ତୁମେ ଯୀଶୁଙ୍କ ସାଙ୍ଗେ ରହିବ। ଯଦି ତୁମେ ଯୀଶୁକୁ ତୁମେ ଯଦି ନ ବିଶ୍ୱାସ କରିବ, ପୁନର୍ବାର ଯଦି ତୁମ ଜନ୍ମ ନ ହେବ, ତୁମେ ନରକରେ ହିଁ ତୁମମାନଙ୍କ ଜନ୍ମ ଅଛି, ହେଲା। ନରକରେ ତୁମମାନଙ୍କ ଜନ୍ମ ଅଛି। କହିବ ଯେ କ'ଣ ବୋଲି ଆମେ ଗୋଟେ ପୁନର୍ବାର ଗୋଟେ ଜନ୍ମ ହେବେ, 10ଟା ତୁମ ଜନ୍ମ ହେବାଟା କୋଉ ସବଜେକ୍ଟରେ ଲେଖା ଅଛି? ମଣିଷ ଆଉଥରେ କୁଆଡ଼େ ଜନ୍ମ ହେଇଛି କି ନାଇଁ? ସେଟା ହିଁ ଯୀଶୁଖ୍ରୀଷ୍ଟ କହିଅଛି, ପୁନର୍ବାରକୁ ଜନ୍ମ ହେଲେ ହିଁ ମୋ ରାଜ୍ୟକୁ ତୁ ଶ୍ରେଷ୍ଠ ହେବ। ବୁଝୁ ତ? କୁଆଡ଼େ ଯୀଶୁଙ୍କ ରାଜ୍ୟ? ଏ ରାଜ୍ୟ ନାହିଁ ଯୀଶୁଙ୍କର। ଏ ରାଜ୍ୟ ହଉଛି, ଏ ମଞ୍ଚ ହଉଛି ଖାଲି ମନ୍ତ୍ରୀ ମାନଙ୍କର, ଖାଲି ରାଜା ମାନଙ୍କର ଯୋଗ ଶାସନରେ ଏଇଟା। ସେଟା ମର ବୋଲି ମର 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 କହିଲେ ମରିଯିବ ଏକା, ହେଲା। ତେଣୁକରି ବାଇବଲ କହୁଛି ପ୍ରେମରେ କହୁଛି, ଜାଣିତ ଭାଇ? ତେଣୁକରି ଆମେ ବିଷୟବସ୍ତୁ ଭଲ ଜାଣିବାର, ବୁଝୁଛ ତ? ଏଥିପାଇଁ ଯାହା କୌଣସି ତୁମକୁ ମୁଁ କହିଲି ତୁମ ବିରୋଧ ମୁଁ କହିଲା ଭଳିଆ ଲାଗୁଛି, ତୁମମାନଙ୍କ ଅନ୍ଦରେ ଯାଇ ତୁମେ ଶୁଣିଛ ବା ମନ୍ଦରେ ତୁମେ ରହିଛ, ଜାଣିଛ, ସେପରି ତୁମେ ଭାବିବେ। କିନ୍ତୁ ମୁଁ ଆକ୍ଚୁଆଲି ମୁଁ କୋଉ ଧର୍ମକୁ ମୁଁ ଶତ୍ରୁ କରୁନାହିଁ, କିନ୍ତୁ ସେ ଧର୍ମକୁ ଯେ ମୋତେ କହିବେ ମୁଁ ବି ସେଇକି କହିବି। ଯେ ତାଙ୍କର କେତେଟା ତାଙ୍କ ଜାଣିଛେ ସେତିକି ତାଙ୍କଠୁ ମୁଁ ଶୁଣିବି, ଯେ କେତେଟା ମୁଁ ଜାଣୁଛି ସେତିକି ଏକା ମୁଁ ତାକୁ ଦିଆଯିବି ବା ତାକୁଠୁ କୁହାଯିବ, ହେଲା। ଯୀଶୁ ଯୋଉଟା କହୁଛି ସେଟା ମୁଁ କହିବି, କାଲି ବେକାର କଥା ମୁଁ କହିବି ନାହିଁ। ପ୍ରମାଣ ଆମକୁ ପ୍ରମାଣ ଅଛି, ସେ ପ୍ରମାଣ ଦେଖେଇବି। ତମର ସେ ପ୍ରମାଣ ଅଛ ଭଲ, ତୁମେ ପାଠ କରୁଛ, ସେ ପ୍ରମାଣ ଦେଖେଇବ, ନହେଲେ ଶୂନ୍ୟ ବ୍ୟକ୍ତିର ମଣିଷ ହେଲା। ତେଣୁକରି ଭାଇ ଏତିକା ମୁଁ କୌଣସି ଅଧିକ କହିବି ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା। ଇଏ କଥା ଦ୍ୱାରା ଆଉ ଯେକୌଣସି ତୁମକୁ ଭୁଲ ଲାଗୁଛି ଆଉ ତ ମୋତେ କ୍ଷମା କରନ୍ତୁ। ସେ ଯେକୌଣସି ମଧ୍ୟ ଭୁଲ ସୁଦ୍ଧା ମୁଁ ତୁମକୁ କହିଦେଇଛି କି ଆଉ କ'ଣ ଧର୍ମ ବିରୋଧରେ ମୁଁ କହୁଛି କି, କେବଳ ମୁଁ ତ ଧର୍ମ ବିରୋଧ ମୁଁ କହିନାହିଁ, କେବଳ ଆପଣ ଭାବନରେ ଆପଣ ଆଉ କ'ଣ ମନ ଦ୍ୱାରାରେ କେମିତି ସବୁ ତୁମେ ଗୋଟେ ଅନୁଭବ କରୁଛ ମୋତେ କମେଣ୍ଟରେ କୁହନ୍ତୁ। ଓକେ ବାଇ, ରହିଲି।